ପବିତ୍ର ବ୍ରହ୍ମକ୍ଷେତ୍ର ଜିଗ୍ନିପୁରର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠରେ ଶ୍ରୀ ଶ୍ରୀ ନାରାୟଣ ଯଜ୍ଞ ବଳଦେବଜୀଉଙ୍କ ପରମ୍ପରା ଅନୁସାରେ ସମ୍ପୂର୍ଣ୍ଣ ହୋଇଯାଇଛି। ମାଘସପ୍ତମୀ ଦିନ ଅଙ୍କୁରାରୋପଣ କରାଯାଇ ଅଷ୍ଟମୀ ତିଥିରେ ଦିଅଁଙ୍କ ଚନ୍ଦନ ପୁଷ୍କରିଣୀରୁ ଜଳ ଗ୍ରହଣ କରାଯିବା ସହିତ ବୈଦିକ ମନ୍ତ୍ର ଧ୍ୱନିରେ ସୂର୍ଯ୍ୟ ଦେବତାଙ୍କଠାରୁ ଅଗ୍ନି ସଂଗ୍ରହ କରାଯାଇ ଯଜ୍ଞ ପୁରୁଷଙ୍କ ସମ୍ମୁଖରେ ଅର୍ଥାତ୍ ବେଦିରେ ଥିବା ଯଜ୍ଞ କୁଣ୍ଡରେ ସସମ୍ମାନର ସହିତ ସ୍ଥାପନ କରାଯାଇଥିଲା। ସାରା ସଂସାରର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଏହି ଯଜ୍ଞ କରାଯାଇ ପ୍ରତ୍ୟେକ ଭକ୍ତମାନଙ୍କର ଆତ୍ମା ପୂଜା କରାଯାଇଥିଲା ଓ ଭଜନ ସନ୍ଧ୍ୟା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗତକାଲି ଏହି ପବିତ୍ର କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ଦିବସ ହୋଇଥିଲା। ଅନେକ ଭକ୍ତଙ୍କ ସମାବେଶ ସାଙ୍ଗକୁ କାଳିଆ ସାଆନ୍ତଙ୍କ ମନ୍ଦିରରେ ଭେଡ଼ାରେ ପ୍ରସାଦ ସେବନର ବ୍ୟବସ୍ଥା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆନନ୍ଦ ଭରିଦେବା ସାଙ୍ଗକୁ ଆନନ୍ଦ ବଜାରରେ ଭକ୍ତଙ୍କ ଭିଡ଼ ଏକ ଅପୂର୍ବ ଦୃଶ୍ୟ ସୃଷ୍ଟି କରିଥିଲା। ଠିକ୍ ରାତ୍ର 10 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବା ସହିତ ଏକ ଆଧ୍ୟାତ୍ମିକ ପରିବେଶରେ କଳସ ବିସର୍ଜନ କରାଯାଇଛି। ସେଠାକାର ଦୃଶ୍ୟକୁ ଜନମାନସକୁ ଜଣାଇବା ପାଇଁ ଆମ ଆଜ ଟିଭି ପ୍ରତିନିଧି ମନମୋହନ ମହାନ୍ତି ପହଞ୍ଚିଥିଲେ ବ୍ରହ୍ମକ୍ଷେତ୍ର ପୀଠରେ। ତେବେ ଆସନ୍ତୁ ଯିବା ଜିଗ୍ନିପୁର ବଳଦେବଜୀଉଙ୍କ ପୀଠକୁ।
ମୋ ନାଁ ଶାରଦା ପ୍ରସାଦ ମିଶ୍ର, ଜିଗ୍ନିପୁର ବଳଦେବଜୀଉ ମନ୍ଦିର ପୁରୋହିତଙ୍କର ପୁତ୍ର। ଏଠି ଏ ଯଜ୍ଞ ବହୁତ ପୁରୁଣା ଯଜ୍ଞ। 7 ଦିନ ଧରି ଏଠି ଯଜ୍ଞ ଚାଲୁଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆଜି ଲୋକମାନଙ୍କର ପ୍ରସାଦ ସେବନ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଆଉ ସେପଟରେ ମଣ୍ଡପରେ ବି ପଣ୍ଡିତମାନଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି।
ମୁଁ ମନମୋହନ ମହାନ୍ତି ଆଜ ଟିଭିରୁ ଆସି ବ୍ରହ୍ମକ୍ଷେତ୍ରରେ ପହଞ୍ଚିଛି, ଯେଉଁଠି ଶ୍ରୀ ଶ୍ରୀ ନାରାୟଣ ଯଜ୍ଞର ଆଜି ଶେଷ ଦିବସ ଏବଂ ଆପଣମାନେ ଏ ପରିବେଶକୁ ଲକ୍ଷ୍ୟ କରିପାରୁଥିବେ ଯେ କିଭଳି ଭାବରେ ଭକ୍ତବନ୍ଧୁମାନେ ଏଠି ପ୍ରସାଦ ସେବନ କରୁଛନ୍ତି ଖଳାରେ ଏବଂ ଉଭୟ ପାର୍ଶ୍ୱର ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛୁ। ପ୍ରବଳ ଭକ୍ତଙ୍କର ସମାବେଶ ଘଟିଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ଏବଂ ପୂର୍ଣ୍ଣାହୁତି ଦିବସର ଚିତ୍ରକୁ ସଂଗ୍ରହ କରିବା ପାଇଁ ଆଜ ଟିଭି ତରଫରୁ ମୁଁ ଏଠାରେ ପହଞ୍ଚିଛି। ଏମ୍ ମହାନ୍ତି, ପବିତ୍ର ବ୍ରହ୍ମକ୍ଷେତ୍ର ବଳଦେବଜୀଉ ମନ୍ଦିରରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ନିଶ୍ଚିନ୍ତ କହିଲୁ ଏମ୍ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।